ପୁଣି ଥରେ ମାଲବାହୀ ଟ୍ରେନ୍କୁ ପଛପଟୁ ପିଟିଦେଲା ଟ୍ରେନ୍। ରଡି ଛାଡ଼ି ଛାଡ଼ି ଚେପା ହୋଇଗଲେ ଶହ ଶହ ଓଡ଼ିଆ ଲୋକ। ନିଜ ନିଜ ପରିବାର ଧରି ଟ୍ରେନ୍ରେ ଯାତ୍ରା କରୁଥିଲେ ଓଡ଼ିଶାର ଅନେକ ପରିବାର। କିନ୍ତୁ ଆଖି ପିଛୁଳାକେ ବାହାନଗା ଦୁର୍ଘଟଣା ଭଳି ମାଲବାହୀ ଟ୍ରେନ୍କୁ ପଛପଟୁ ପିଟିଦେଲା ଏତେ ବଡ଼ ଯାତ୍ରୀବାହୀ ଟ୍ରେନ୍, ଯାହାଫଳରେ ଆଖି ଆଗରେ ଛଟପଟ ହେଇ ମରିଗଲେ ଏତେ ସଂଖ୍ୟକ ଲୋକ। ହଁ ଦର୍ଶକ ବନ୍ଧୁ, କାଗଜର ଟୁକୁଡ଼ା ଭଳି ଚାରିଆଡ଼େ ଛିନଭିନ ହେଇ ପଡ଼ିଛି ଟ୍ରେନ୍ର ଡବା, ଯାହାକୁ ଦେଖି ଆପଣ ଭାବିପାରୁଥିବେ ଏତେ ବଡ଼ ଦୁର୍ଘଟଣାରେ ଏହି ଟ୍ରେନ୍ରେ ବସିଥିବା ଲୋକଙ୍କ ଅବସ୍ଥା କ'ଣ ହେଇଥିବ। ରାତି ପାଖାପାଖି 9ଟା ବାଜିଥିଲା, ସେତିକିବେଳେ ଲୋକଙ୍କ କାଳ ଆସି ଏ ଟ୍ରେନ୍ର କୁଆଡ଼େ କବାଟ ପିଟିଥିଲା। ଟ୍ରେନ୍ ଭିତରେ ଶହ ଶହ ଲୋକ ବସି ଯାତ୍ରା କରୁଥିଲେ, କିନ୍ତୁ କାହାକୁ ବି ଜଣା ନଥିଲା ସେମାନଙ୍କ ଏହି ଟ୍ରେନ୍ ଯାତ୍ରା ସେମାନଙ୍କ ଜୀବନର ଶେଷ ଟ୍ରେନ୍ ଯାତ୍ରା ଥିଲା ବୋଲି। ଦୁଇ ଦୁଇ ଜଣ ଲୋକ ପାଇଲଟ ଆଗରେ ବସି ଟ୍ରେନ୍କୁ ଚଲାଉଥିଲେ, ଆଉ ପଛରେ 400ରୁ 500 ଲୋକଙ୍କ ଜୀବନ ସେଇ ଦୁଇ ଲୋକ ପାଇଲଟଙ୍କ ହାତରେ ଥିଲା। କିନ୍ତୁ ବାହାନଗା ଭଳି ଏଠି ମଧ୍ୟ ସେଇ ସମାନ ଦୁର୍ଘଟଣା ଘଟିଗଲା। ପ୍ରଥମେ ଲୋକ ପାଇଲଟକୁ ଟ୍ରେନ୍ ଭିତରେ ଗୋଟିଏ ଝଟକା ଲାଗିଥିଲା, କାରଣ ସେତିକିବେଳେ ଯାତ୍ରୀବାହୀ ଟ୍ରେନ୍ଟି ନିଜ ଟ୍ରାକ୍ରୁ ବାହାରି ଲୁପ୍ ଲାଇନ୍କୁ ଚାଲି ଯାଇଥିଲା। ପରେ ତାହା ଜାଣିପାରି ଲୋକ ପାଇଲଟ କିଛି କରିବା ଆଗରୁ ଲୁପ୍ ଲାଇନ୍ରେ ଥିବା ଗୋଟିଏ କୋଇଲା ବୋଝେଇ ମାଲ ଟ୍ରେନ୍କୁ ଏହି ଯାତ୍ରୀବାହୀ ଟ୍ରେନ୍ଟି ପଛପଟୁ ଖୁବ୍ ଜୋରରେ ପିଟି ଦେଇଥିଲା। ଆଉ ପରେ ଯାହା ସବୁ ଘଟିଗଲା ତାହା ସବୁ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ହଁ ଆଜ୍ଞା, କେଉଁଠି ଟ୍ରେନ୍ର ଇଞ୍ଜିନ୍ ଭାଙ୍ଗି ରୁଜି ପଡ଼ିଛି, ଆଉ କେଉଁଠି ଶହ ଶହ ଲୋକ ବସିଥିବା ସେହି ଟ୍ରେନ୍ର ଡବାଗୁଡ଼ାକ ଦିଆସିଲି ଖୋଳ ଭଳି ଭାଙ୍ଗି ପଡ଼ିଛି, ଯାହାଫଳରେ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏମିତି ଏକ ଟ୍ରେନ୍ ଦୁର୍ଘଟଣା ତାମିଲନାଡ଼ୁରେ ଘଟିଥିବା ବେଳେ ଏତେ ବଡ଼ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଇଥିବା ସହିତ ଅନେକ ଆହତ ହୋଇ ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ତେବେ ମାଇସୋର ଦରଭଙ୍ଗା ଏକ୍ସପ୍ରେସ୍ ଗତ 11 ତାରିଖରେ ଏମିତି ଏକ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ତାରି ଦୁର୍ଘଟଣା ବେଳର ଦୃଶ୍ୟ ସତେ ଯେମିତି ବାହାନଗା ଦୁର୍ଘଟଣାକୁ ପୁଣି ଥରେ ମନେ ପକାଇ ଦେଇଛି। ଆଉ ଏହି ଦୁର୍ଘଟଣାରେ କିଛି ଓଡ଼ିଆ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଆଉ ସାରା ଦେଶରେ ମଧ୍ୟ ତାମିଲନାଡ଼ୁରେ ହୋଇଥିବା ଏହି ଟ୍ରେନ୍ ଦୁର୍ଘଟଣାକୁ ନେଇ ଚର୍ଚ୍ଚା ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।